ଅନୁଭବଙ୍କ 30,000କୁ ଫେରାଇ ଦେଲେ ବର୍ଷା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବର୍ଷା ଅନୁଭବଙ୍କ ପୈତୃକ ଘର ଛାଡ଼ିବେ ଏବଂ ଅନୁଭବ ମାସିକ 30,000 ଟଙ୍କା ବର୍ଷାଙ୍କୁ ଦେବେ। ତେବେ କୋର୍ଟର ଏହି ରାୟ ପରେ ଅନୁଭବ ବର୍ଷାଙ୍କ ଆକାଉଣ୍ଟକୁ 30,000 ଟଙ୍କା ସେଣ୍ଡ କରି ତାହାର ସ୍କ୍ରିନସଟ୍ ସେ ସୋସିଆଲ ମିଡ଼ିଆ ସାଇଟ୍ରେ ସେୟାର କରିଥିଲେ। ତେବେ ଏହି ଟଙ୍କାକୁ ବର୍ଷା ପୁଣି ଥରେ ଅନୁଭବଙ୍କ ଆକାଉଣ୍ଟକୁ ଫେରାଇ ଦେଇଛନ୍ତି। ତେବେ ବର୍ଷା ଏହି ଟଙ୍କା ଅନୁଭବଙ୍କ ଆକାଉଣ୍ଟକୁ ଫେରାଇ ଲେଖିଛନ୍ତି ଯେ, ମୁଁ କାହାର ଦୟାର ପାତ୍ର ନୁହଁ, ମୁଁ ମୋର ହକ୍ ନେବି। ଧୀରେ ଧୀରେ ଅନୁଭବ ଏବଂ ବର୍ଷାଙ୍କ କଳି ଜଟିଳ ଆଡ଼କୁ ଗତି କରୁଛି। ତେବେ ଏହା କେଉଁ ମୋଡ଼ ନେବ, ତାହା ତ ସମୟ କହିବ। ଆପଣଙ୍କୁ ଏହି ଭିଡ଼ିଓରୁ କ'ଣ ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।